ହ୍ୟାଲୋ, ହାଇ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଚିନୁ, ଆପଣମାନଙ୍କୁ ଚିନୁ ଜିତୁ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏବେ ମୁଁ ଆସିକି ପହଞ୍ଚିଗଲି ବାପି ଷ୍ଟେସନରେ। ବାପି ଷ୍ଟେସନ ଏଇଟା। ଆଉ ଏଠି ମୋର ଟ୍ରେନ୍ ଆସିବ ଆଉ କିଛି ସମୟ ମଧ୍ୟରେ। ତାପରେ ମୁଁ ଯିବି ସୁରତ, ଆମ ବାବା ଘରକୁ। ଦେଖିବା, ଯିବା ଘରକୁ, କିଛି ଦିନ ପାଇଁ ରହିକି ଆସିବି। ଆଉ ଆମର ଟ୍ରେନ୍ ଆସିଲାଣି ବୋଧେ, ଟାଇମିଂ ହେଇଗଲାଣି 2 ମିନିଟ୍। କାହିଁକିନା ଆଉ 5 ମିନିଟ୍ ଲେଟ୍ ହେଇଥିଲା ଆମର I think train miss ହେଇଯାଇଥାନ୍ତା। ଏତେ ଜୋରସେ ବର୍ଷା ହେଉଥିଲା। ଆଉ ଆମ ଟ୍ରେନ୍ ଆସିଗଲାଣି, ଆନାଉନ୍ସ ବି ହେଇଗଲାଣି। ଦେଖନ୍ତୁ ଗାଇସ୍, ଏବେ ଆମେ ଟ୍ରେନ୍ରେ ବସି ପଡ଼ିଲୁ ଆଉ 10:30ରୁ 11 ଭିତରେ ଆମେ ସୁରତରେ ପହଞ୍ଚିଯିବୁ। ଆଉ ଦେଖନ୍ତୁ, ଏଇଟା ମୋ ଭାଇ ଏଇଠି ବସିଛି। ଆଉ ଏଇଟା ହେଉଛି ବାନ୍ଦ୍ରା ସୁରତ ଇଣ୍ଟରସିଟି ଟ୍ରେନ୍। ଦେଖନ୍ତୁ, ବର୍ଷା ପାଗକୁ କେମିତି ପୁରା ମସ୍ତ ନଜାରା, ପୁରା ମସ୍ତ ଦେଖାଯାଉଛି ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍। ଇଏ ମୋ ଭାଇ ଖାଲି ମୋବାଇଲରେ ବ୍ୟସ୍ତ। ଆଉ ରହିଲା 15-20 ମିନିଟ୍ ଭିତରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଯିବୁ। ପହଞ୍ଚିଗଲୁ ସୁରତ। ସେ ବର୍ଷା ହେଉଛି, ଟିକେ ରହିବୁ ତାପରେ ଯିବୁ, କାହିଁକିନା ଆମେ ଛତା ନେଇକି ଆସିନୁ। ସୋ ରହିବା ଟିକେ।
କେତେ ଜୋରସେ ଏଠି ବର୍ଷା ହେଉଛି। ଆଉ ଟିକେ ୱେଟ୍ କରିବୁ, ତାପରେ ଘରକୁ ଯିବୁ। କେତେ ଭିଡ଼!
ଦେଖନ୍ତୁ ଗାଇସ୍, ମୁଁ ଏବେ ଘରେ ଆସି ପହଞ୍ଚିଗଲି। ଏତେ ଜୋରସେ ବର୍ଷା ହେଉଥିଲା, ଆସିକି ଫ୍ରେଶ୍ ହେଲି, ଟିକେ ଚେଞ୍ଜ କରିନେଲି। ଆଉ ଏଇଠି ଗୋଟେ କ୍ୟୁଟ୍ସ ଆମ ବୋଉ ପିଲା ଅଛନ୍ତି, ଦେଖନ୍ତୁ। ଆଉ ଏବେ ଖାଇବା ଦେଖିବା ଆଜି କ'ଣ ଘରେ ଆଇଟମ୍ ହେଇଛି। ଦେଖାଉଛି କ'ଣ ହେଇଛି।
ଏଠି ଭାତ, ମାଛ ଭଜା ଆଉ ମାଛର ତରକାରୀ ସୋରିଷ ଦେଇକି।
ଗାଇସ୍, ଆଜି ତ ମାଛ ହେଇଥିଲା। ଆଉ ଭାତ, ମାଛ ଭଜା, ମାଛ ତରକାରୀ ଖାଇଦେଲି। ଏବେ ଟିକେ ବହୁତ ଟାୟାର୍ଡ ହେଇଯାଇଛି। ବାପା ଘରକୁ ଆସିବାର ମଜା ହିଁ ଅଲଗା, ପୁରା ଖୁସି ଲାଗୁଛି। ଯିବା, ଶୋଇବା, ରେଷ୍ଟ ନେବା, ତାପରେ ଦେଖାହବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।